ଆମର ସମ୍ବଲପୁର ଜିଲ୍ଲାରେ ଆଜି ଆମେ ଆଶା ଦିଦି ତଥା ଗାଁ କଲ୍ୟାଣ ସମିତି, ସହରର ନାରୀ କଲ୍ୟାଣ ସମିତିର ଭଉଣୀମାନେ ଆମେ ଆଜି ଏକାଠି ହେଇଥିଲେ। ଆମେ ସମସ୍ତେ ଆଜି ଗୋଟେ ନିଷ୍ପତ୍ତି କଲେ ଏଠି ଯେ ବିକଶିତ ଭାରତ, ବିକଶିତ ଓଡ଼ିଶା ତେବେ ସଫଳ ହେବ ଯେବେ ବିକଶିତ ସମ୍ବଲପୁର ହେବ। ବିକଶିତ ସମ୍ବଲପୁର ପାଇଁ ଏଠି ପରାମର୍ଶ ଦେଲେ, ବହୁତ ଚର୍ଚ୍ଚା ଆଲୋଚନା ଭିତରେ ମୁଁ ପରାମର୍ଶ ମାଗିଲି କ'ଣ ଆମେ କରିବା ଦରକାର। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ରୋଜଗାର, ପିଇବା ପାଣି, ଏଗୁଡ଼ିକ ଯୋଜନାକୁ ପ୍ରାଥମିକତା ଦେଲେ ହିଁ ସମ୍ବଲପୁର ବିକଶିତ ହେଇପାରିବ। ମୁଁ ଆଶା ଦିଦିମାନଙ୍କର କାମରେ ପ୍ରଭାବିତ। ସେମାନେ ପ୍ରକାର ବ୍ୟବସ୍ଥା ଯେଉଁମାନେ କି କମ୍ ସେ କମ୍ ମାସକୁ ଥରେ ତାଙ୍କ ଦାୟିତ୍ୱରେ ଥିବା, ଆମ ସମ୍ବଲପୁର ଜିଲ୍ଲାରେ 15 ଲକ୍ଷ ଲୋକ, 3 ଲକ୍ଷ ପରିବାର, ଏଠି 1080 ଆଶା ଦିଦି। ଯଦି ଆମେ ୟାକୁ ହିସାବ କରିବା, ଦିଦି ପିଛା 250ରୁ 300 ଘର ପଡ଼ୁଛି। ସମସ୍ତେ ପ୍ରତି ମାସରେ ଘର ଘରକୁ ଯାଇକି, ଜଣେ ଜଣେ ଦିଦି ତ କହିଲେ ଆମକୁ ମାସକୁ ଦୁଇ ତିନି ଥର ଯିବା ପାଇଁ ପଡ଼ୁଛି, ଚାରି ଥର ବି ଯିବା ପାଇଁ ପଡ଼ୁଛି, ସେ ଘରର ସ୍ୱାସ୍ଥ୍ୟର ଆବଶ୍ୟକତାକୁ ଦେଖିକି। ମାନେ ବହୁତ ଭଲ କାମ କରୁଛନ୍ତି, ଆମକୁ ପ୍ରୋତ୍ସାହିତ କରିବା ପାଇଁ ପଡ଼ିବ। ତାଙ୍କର ବହୁତ ବ୍ୟକ୍ତିଗତ ସୁଖ ଦୁଃଖ କଥା ବି ହେଲି ମୁଁ। ମୋ ପାଇଁ ଏଇଟା ଗୋଟେ ବଡ଼ ଶିକ୍ଷଣୀୟ ଦିନ ଥିଲା। ଆମେ ସମସ୍ତେ ଆଜି ସଂକଳ୍ପ କଲୁ ସମ୍ବଲପୁରକୁ ବିକଶିତ କରିବା।